ସୁପ୍ରଭାତ। Good morning, viewers. Thank you one and all. ସବୁବେଳେ ଆମ ମନରେ ଅଛି, ଏକ୍ସ କହୁଛି ଏ ମନ୍ତ୍ର 3 ଥର ପଢ଼ିବ, ସେ କ'ଣ କହୁଛି 9 ଥର ପଢ଼ିବ। କାଲି ପୁଣି ଜଣେ ନନା କହିଥିଲେ କ'ଣ 11 ଥର ପଢ଼ିବ, ସାର୍ କ'ଣ କହୁଥିଲେ 27 ଥର ପଢ଼ିବ। ଫାଷ୍ଟ କଥା ହେଉଛି କେତେ ଥର ନାହିଁ, ମନ୍ତ୍ର ହିଁ କାହିଁକି କୁହାହେଇଛି ପଢ଼ିବାକୁ? କନସେନ୍ଟ୍ରେସନ୍ ଆସିବ। ମନ ଅସ୍ଥିର ବୋଲି ସ୍ଥିର କରିବାକୁ କୁହାହେଇଛି। ମନେକର ଗାୟତ୍ରୀ ମନ୍ତ୍ର କି ମନେକର ମହାମୃତ୍ୟୁଞ୍ଜୟ ମନ୍ତ୍ର, ସୂକ୍ଷ୍ମ ମନ୍ତ୍ର ଓମ୍ ଜୁମ୍ ସହ, ଓମ୍ ନମଃ ଶିବାୟ, ଓମ୍ କ୍ଲିଂ ନମଃ, ଓମ୍ ଶ୍ରୀଂ ନମଃ। ଯଦି ମନ୍ତ୍ର ନ ପଢ଼ିପାରୁଛି, ପ୍ରଣାମ କରିପାରେ, ବିଷ୍ଣୁଙ୍କୁ ପ୍ରଣାମ, ଶିବଙ୍କୁ ପ୍ରଣାମ, ଏତିକି ଭକ୍ତିର ସହିତ କଲେ ମଧ୍ୟ ମନ୍ତ୍ର ସହିତ ସମାନ। ଆଉ କେତେ ଥର ପଢ଼ିବ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, ଜଣେ ପଢ଼ୁ ଆଗ। ଏ 3 ଥର ପଢ଼ୁ, 9 ଥର ନ ହଉ, 27 ଥର ନ ହଉ, 54 ଥର ନ ହଉ, 108 ଥର ନ ହଉ, 3 ଥର ପଢ଼ୁ। ଯଦି ବିରକ୍ତ ଲାଗୁଛି ପଢ଼ିବାକୁ, 3 ଥର ପଢ଼ିଲେ ତ ଶାନ୍ତି ହେଇପାରିବ, ସେ ଶୀଘ୍ର ସରିଯିବ। ତାପରେ ଠାକୁରଙ୍କୁ ପ୍ରଣାମ କରିକି ଉଠୁ, ଧୀରେ ଧୀରେ 9 ଥର କରିବ। ଯେତିକି ଇଚ୍ଛା ହେଉଛି ଜଣେ ପଢ଼ୁ, ଠାକୁରଙ୍କୁ ମନେ ପକାଉ, ଠାକୁରଙ୍କୁ କୃତଜ୍ଞତା ଜ୍ଞାପନ କରୁ, ଠାକୁରଙ୍କୁ ଧନ୍ୟବାଦ ଦେଉ ଏ ଜୀବନ ପାଇଁ, ଏ ବୈଭବ ପାଇଁ। ମନ୍ତ୍ର ପଢ଼ିବା ଆଉ ଜପ ସଂଖ୍ୟାଠୁ ଇମ୍ପୋର୍ଟାଣ୍ଟ ଭକ୍ତି।